କଟକ ବାଲିକୁଦା ଛକରେ ସରକାରୀ ସ୍ୱୀକୃତିପ୍ରାପ୍ତ ଏକ ବିଦେଶୀ ମଦ ଦୋକାନ ଆଜି ସକାଳ 10ଟା ସମୟରେ ଖୋଲିବା ପାଇଁ ଧାର୍ଯ୍ୟ ପ୍ରମାଣପତ୍ର ଥିଲେ ସୁଦ୍ଧା ଦୋକାନଟି ଆଜି ଖୋଲିପାରି ନଥିଲା। ସ୍ଥାନୀୟ ବାସିନ୍ଦା ବିରୋଧ କରିବା ସହ ଉକ୍ତ ଦୋକାନ ଆଗରେ ଧାରଣା ମଧ୍ୟ ଦେଇଥିଲେ, ଯାହାଫଳରେ ଦୋକାନଟି ସରକାରୀ ଅନୁମତି ପାଇଥିଲେ ସୁଦ୍ଧା ଦୋକାନଟି ଖୋଲିପାରି ନଥିଲେ।
କାରଣ ହେଉଛି ଆମେ ଆମ୍ବେଦକର ସ୍ମୃତି ପରିଷଦ ଏବଂ କଟକ ବାଲିକୁଦା ସଦର ଥାନା ବାଲିକୁଦା ଗ୍ରାମବାସୀଙ୍କ ପକ୍ଷରୁ ଏହା ପୂର୍ବରୁ ମଧ୍ୟ ଅବକାରୀ ବିଭାଗର ଯିଏ ଅଧୀକ୍ଷକ ଅଛନ୍ତି ସୁପରିଟେଣ୍ଡେଣ୍ଟ ମହୋଦୟ ଏବଂ ଜିଲ୍ଲାପାଳ ମହୋଦୟଙ୍କୁ, ଜିଲ୍ଲା ମାଜିଷ୍ଟ୍ରେଟ୍ ଜିଲ୍ଲାପାଳ ମହୋଦୟଙ୍କୁ ମଧ୍ୟ ଲିଖିତ ଭାବରେ ଗୁରୁତର ଅଭିଯୋଗ କରିଥିଲୁ ଯେ ବାଲିକୁଦାରେ ଥିବା ମଦ ଦୋକାନଠୁ ସମ୍ପୂର୍ଣ୍ଣ ବନ୍ଦ କରାଯାଉ। ଏବଂ ଆମ ଅଭିଯୋଗକୁ ଗୁରୁତ୍ୱର ସହିତ ବିଚାରକୁ ନେଇ ଜିଲ୍ଲାପାଳ ମହୋଦୟ ଏବଂ ସୁପରିଟେଣ୍ଡେଣ୍ଟ, ତାଙ୍କୁ ମୁଁ ଧନ୍ୟବାଦ ଦେବି, ସେ ବନ୍ଦ କରିଦେଲେ, ଅର୍ଡ଼ର କଲେ ବନ୍ଦ ହେବା ପାଇଁ। କିନ୍ତୁ ମଝିରେ କିଛି ଦିନ ପୂର୍ବେ ଜିଲ୍ଲାପାଳ ମହୋଦୟ ଗୋଟେ ପବ୍ଲିକ୍ ନୋଟିସ୍ ଜାରି କଲେ, ଯାହାଦ୍ୱାରା ତା ଡେଡ଼ଲାଇନ୍ ପୂର୍ବରୁ ମଧ୍ୟ ଆମେ ପୁନର୍ବାର ଅଭିଯୋଗ କଲୁ ଯେ ଆପଣ ପବ୍ଲିକ୍ ନୋଟିସ୍କୁ ସ୍ୱାଗତ କରୁଛୁ, କିନ୍ତୁ ସେଠି ବାଲିକୁଦାରେ ଯଦି ମଦ ଦୋକାନ ଖୋଲାଯାଏ ତାହେଲେ ସେ ରାସ୍ତାରେ, ମୁଖ୍ୟ ରାସ୍ତା ରାଜପଥ 16 ନମ୍ବର ରାଜପଥ କଡ଼ରେ ମଧ୍ୟ ପାର୍ଶ୍ୱରେ ଅବସ୍ଥିତ ଅଛି, ଯେଉଁ ରାସ୍ତାରେ କି ଶତାଧିକ ହଜାର ହଜାର ବାଟୋଇମାନେ ଯାଉଛନ୍ତି, ଯାତ୍ରୀମାନେ ଯାଉଛନ୍ତି, ଏପରିକି ସ୍କୁଲ କଲେଜ ଠାରୁ ଆରମ୍ଭ କରି ପାଠ ପଢ଼ିବା ପିଲା ଏବଂ ଶିକ୍ଷକମାନେ ଯିବା ସହିତ ମହିଳାମାନେ ଯାତାୟାତ କରୁଛନ୍ତି। ମଦ ଦୋକାନ ଖୋଲାଗଲେ କ'ଣ ହେବ ନା କେବଳ ବାଲିକୁଦା ଗ୍ରାମର କ୍ଷତି ହେବନି, ଏ ଆତଙ୍କରାଜ ସୃଷ୍ଟି ହେବ, ଛିନତାଇ ବଢ଼ିଯିବ, ଚୋରି ଡକାୟତ ବଢ଼ିବ ଏବଂ ଏଠି ବିଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବ, ଯାହା ଅନେକ ଦିନ ହେଲା ବନ୍ଦ ଅଛି। ତେଣୁ ଆମେ ବନ୍ଦ କରିଥିଲୁ। ଆଜି ଯେହେତୁ ଖୋଲାଯିବାର ଖବର ପାଇଲେ ଗ୍ରାମବାସୀମାନେ, ସେ ଯୁବକମାନେ ଆଜି ବନ୍ଦ କରିଛନ୍ତି।
ଯେଉଁ ଆମ ସ୍କୁଲ କଲେଜ ଆଉ ଏଠି ପଛରେ ଘର, ଝିଅ ବୋହୂ ସବୁ ଝାଡ଼ା ଝପଟ ଭଲ ମନ୍ଦ, କିଏ ଆପଣଙ୍କୁ କହିଲା ଏଠି ମଦ ଦୋକାନ କରିବାକୁ? ତାପରେ ଏଇଟା ହେଉଛି ଜଳାଶୟ ଜାଗା, ଏଠି ଘର କେମିତି ହେଲା? ପଇସା ବାଲାଙ୍କର ହେବ ଆଉ ଗରିବ ଲୋକଙ୍କର ହେବନି, ଭାଙ୍ଗ ଆଗ। ଏମିତି ସବୁ ଏଗୁଡ଼ା ରାଜନୀତି ଚାଲିଛି। ଯାହାର ପଇସା ସୁନା ଚେନ୍ ଅଛି ସେଇମାନେ ରାଜନୀତି କରିବେ, ଯେଉଁମାନେ ପଇସା ନାହିଁ ସେମାନେ ଏଠି ରାସ୍ତା କରେ ପଡ଼ି ମରିବେ। ଏଇଆ କ'ଣ ସରକାରର ନୀତି?
ହେଉଛି ଜନଗହଳି ବସତି ଏରିଆରେ ମଦ ଦୋକାନ ଖୋଲା ନଯାଉ, ଆମର ପ୍ରତିବାଦ ହେଉଛି ଏଇଟା। ଏଠି ପାଖରେ ସ୍କୁଲ ଅଛି, ମନ୍ଦିର ଅଛି, ଗାଁ ଅଛି, ଆମେ ଏପଟେ ବାଟ ଚାଲିପାରିବା ନାହିଁ। ମଦୁଆ ମାନେ ଯେଉଁ ଯେଉଁ ଆଣ୍ଟି ସୋସିଆଲ ଲୋକ ଏଠି ଆସି ଏକାଠି ହେବେ, ମାରପିଟ ହଜାର ଥର ହେଇଛି, ଆଗରୁ ହେଇଥିଲା, ଆମେ ବନ୍ଦ କରିଛୁ, ପୁନରାବୃତ୍ତି ହେଉଛି ଏଇଟା କାହିଁକି? ବାରମ୍ବାର ଏଠି ଝଗଡ଼ା, ସବୁବେଳେ କଳହ, ପିଲାମାନେ ବାଟରେ ଚାଲିପାରିବେ ନାହିଁ, ମା ଭଉଣୀ ଚାଲିପାରିବେ ନାହିଁ। ଆଗରେ ଆମର କମାର ସାହି ଗାଁ ଅଛି, ଏପଟେ ସାହି ଅଛି, ଆମେ ଭୋଜି ଭାତ ହେଲେ ଯାଇପାରୁନୁ ଆଜ୍ଞା। ପର୍ସନାଲ ଝଗଡ଼ା ସବୁବେଳେ ଏଇଠି, ସବୁବେଳେ କଳି ଝଗଡ଼ା ଆଜ୍ଞା, ନିଶା ଖାଇ ସବୁବେଳେ ମାନେ ଗୁଣ୍ଡାଗର୍ଦି ଏଇଠି ସବୁବେଳେ ଆଜ୍ଞା ଚାଲି ରହିଛି। ଆମେ ଏଇଟା ବନ୍ଦ କରିବା ଦାବିରେ ସରକାରଙ୍କୁ ଅନୁରୋଧ କରୁଛୁ, ଏ ମଦ ଦୋକାନଟା ତୁରନ୍ତ ବନ୍ଦ କରାଯାଉ। ଏଠି ଏ ଜାଗାରେ ମଦ ଦୋକାନ ଖୋଲାଯାଇପାରିବ ନାହିଁ।
ଫୁଲନଖରାରୁ ଅଭିଜିତ ବରାଳଙ୍କ ରିପୋର୍ଟ, ବିଚିତ୍ର ଦୁନିଆ।